गेट पे पहुंच चुकी है और ये जो गेट है, ये गेट किसी वक्त खुलेगा।
ଆର୍ୟନ ଖାନଙ୍କ ପାଇଁ ଆଜି ଦିନଟି ଭାବବିହ୍ୱଳପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଥିଲା। ଆଜି ମନ୍ନତକୁ ଫେରିବା ପରେ ତାଙ୍କ ମା ଗୌରୀ ଆଲିଙ୍ଗନ କରି ପୁଅକୁ ଘରକୁ ପାଛୋଟି ନେଇଥିଲେ, ଆଉ ତା ସହିତ ନିଜ ହାତରେ ତିଆରି କରିଥିବା କ୍ଷୀରିକୁ ପୁଅକୁ ଅତି ଆନନ୍ଦରେ ଖୁଆଇଥିଲେ। ଆର୍ୟନ ଖାନ ଭଲ କରି ଖାଇବା ପିଇବା କରୁନଥିଲେ ଆର୍ଥର ରୋଡ ଜେଲରେ, ଯାହାକି ଥିଲା ତାଙ୍କ ମୁଖ୍ୟ ସମସ୍ୟା। ଯେତେବେଳେ ବି ଆର୍ୟନ ନିଜ ବାପା ମାଙ୍କ ସହିତ ମୋବାଇଲରେ ଭିଡିଓ କଲ୍ରେ କଥା ହୋଇଥିଲେ ବା ଶାହରୁଖ ଖାନ ଯେତେବେଳେ ଯାଇ ତାଙ୍କ ପୁଅକୁ ଦେଖା କରିଥିଲେ, ଖାଦ୍ୟ ଥିଲା ଆର୍ୟନଙ୍କ ମୁଖ୍ୟ ସମସ୍ୟା ଏବଂ ଯେଉଁଥିପାଇଁ ଶାହରୁଖ ଖାନ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆର୍ୟନ ଖାନ ଘରକୁ ଫେରିଥିଲେ, ଶୁଣାଯାଉଛି ଯେ ତାଙ୍କ ମା ଗୌରୀ ଖାନ ପୁଅ ପାଇଁ 56 ଭୋଗ କରିଥିଲେ ଏବଂ ତା ସହିତ ପୁଅକୁ ଭଳିକି ଭଳି ଖାଦ୍ୟରେ ଆପ୍ୟାୟିତ କରିଥିଲେ। ଆର୍ୟନ ଖାନଙ୍କର ସବୁ ଫେଭରେଟ୍ ବା ତାଙ୍କ ପ୍ରିୟ ଖାଦ୍ୟ ଆର୍ୟନଙ୍କ ପାଇଁ ତାଙ୍କ ମା ତିଆରି କରିଥିଲେ ଏବଂ ତା ସହିତ ଆର୍ୟନଙ୍କ ପାଇଁ ବାହାରୁ ବି ଅନେକ ସାରା ଚିଜ୍ ବର୍ଗର ଏବଂ ମ୍ୟାକଡୋନାଲ୍ଡସର ଖାଦ୍ୟ ମଗାଯାଇଥିଲା ବୋଲି କହିଛନ୍ତି ରେଷ୍ଟୁରାଣ୍ଟର କର୍ତ୍ତୃପକ୍ଷ। ମନ୍ନତକୁ ଆସିଥିଲା ବହୁତ ସାରା ଖାଇବା ପିଇବାର ଅର୍ଡର। ତା ସହିତ ଆର୍ୟନଙ୍କ ପାଇଁ ଗୌରୀ ଖାନ ନିଜ ହାତରେ ଅନେକ କିଛି ରୋଷେଇ ବି କରିଥିଲେ। ତେବେ ଗୋଟିଏ ଜିନିଷ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ତାହା ଥିଲା ଯେତେବେଳେ ମା ପୁଅ ଏକାଠି ହୋଇଥିଲେ, ସେତେବେଳେ ଆର୍ୟନଙ୍କ ହାତକୁ ନେଇ ତାଙ୍କ ମା ନିଜ ମୁଣ୍ଡ ଉପରେ ରଖିଦେଇଥିଲେ। ବୋଧହୁଏ ଆଖିରେ ଆଖିରେ ତାଙ୍କ ପୁଅକୁ କହିଥିଲେ କିଛି ଗୋଟିଏ ପ୍ରମିସ୍ କରିବା ପାଇଁ ବା ଆର୍ୟନ ତାଙ୍କ ମାଙ୍କୁ ଗୋଟିଏ ରାଣ ଦେବା ପାଇଁ। ଅନ୍ୟପଟେ ମା ପୁଅଙ୍କର ଏ ଆଲିଙ୍ଗନ ଏବଂ ଏ ଭଲ ପାଇବା ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଶାହରୁଖ ଖାନ। ଶାହରୁଖ ଖାନଙ୍କ ଆଖି ଓଦା ହୋଇଯାଇଥିଲା ଏବଂ ଏହାପରେ ନିଜ ପୁଅକୁ କୁଣ୍ଢେଇକି ଜାବୁଡ଼ି ଧରିଥିଲେ କିଙ୍ଗ ଖାନ। ଏବଂ ସତେ ଯେମିତି ଲାଗୁଥିଲା ଶାହରୁଖ ଖାନ ତାଙ୍କ ପୁଅକୁ ଆଉ କୁଆଡ଼େ ଛାଡ଼ିବାକୁ ଚାହୁଁନାହାନ୍ତି। ତେବେ ଆର୍ୟନ ଖାନଙ୍କ ଉପରେ ଏବେ 14ଟି ସର୍ତ୍ତ ରହିଛି, ଯେଉଁ ସର୍ତ୍ତରୁ ଗୋଟିଏ ସର୍ତ୍ତ ରହୁଛି ଯେ ଯେଉଁ ଅଭିଯୋଗରେ ସେ ଜେଲ୍ ଯାଇଥିଲେ ବା ଯେଉଁ ଅଭିଯୋଗରେ ଏନ୍ଡିପିଏସ୍ର ଆକ୍ଟ ତାଙ୍କ ଉପରେ ଲାଗିଛି, ସେଇ ଜିନିଷ ଯଦି ସେ ପୁନର୍ବାର କରନ୍ତି, ତେବେ ଆର୍ୟନ ଖାନଙ୍କୁ ପୁଣି ଥରେ ଜେଲ୍ ଯିବାକୁ ପଡ଼ିବ। ଆଉ ଏହା ସହିତ ଆର୍ୟନ ଖାନଙ୍କର ବେଲ୍ ମଧ୍ୟ ଅଗ୍ରାହ୍ୟ ହେଇଯିବ ବା କ୍ୟାନସଲ ହେଇଯିବ, ଯାହାଫଳରେ ଆର୍ୟନ ଖାନଙ୍କୁ ପୁଣି ଥରେ ଜେଲ୍ ଯିବାକୁ ପଡ଼ିପାରେ। ଅର୍ଥାତ୍ ଆର୍ୟନ ଖାନ ଏବେ କୌଣସି ପ୍ରକାର ନାର୍କୋଟିକ୍ ଡ୍ରଗ୍ସ, ଗଞ୍ଜେଇ ବା ଅନ୍ୟାନ୍ୟ ସବଷ୍ଟାନ୍ସକୁ ବ୍ୟବହାର କରିପାରିବେ ନାହିଁ। ଯଦି ସେ କରନ୍ତି, ତେବେ ହଇରାଣରେ ପଡ଼ିବେ। ତେବେ ବୋଧହୁଏ ମା ମନ ବି ସେଇଆ ହିଁ କହୁଛି ଯେ ପୁଅ ଏ ସବୁରୁ ଦୂରେଇ ରହୁ। ସେଇଥିପାଇଁ ଅନେକ ସମସ୍ତେ ମଧ୍ୟ କହିଛନ୍ତି ଯେ ଏଇ ଦୃଶ୍ୟଟି ଅନେକ ଭାବବିହ୍ୱଳପୂର୍ଣ୍ଣ ଥିଲା। ତେବେ ମନ୍ନତରେ ଆଜି ଲାଗିଛି ଷ୍ଟାର ମାନଙ୍କର ଭିଡ଼। ସଲମାନ ଖାନଙ୍କଠୁ ଆରମ୍ଭ କରି ହୃତିକ ରୋଶନ ଏବଂ ତା ସହିତ ଅନ୍ୟାନ୍ୟ ଷ୍ଟାର ଏବଂ ଫାରା ଖାନ, ଜୁହି ଚାୱଲା, ତା ସହିତ ରବିନା ଟଣ୍ଡନ, ଅନ୍ୟମାନେ ମଧ୍ୟ ଶାହରୁଖ ଖାନଙ୍କ ଘର ଆଡ଼କୁ ମୁହାଁଉଛନ୍ତି। ଶାହରୁଖ ଖାନଙ୍କ ଏହି ପାର୍ଟିରେ ତାଙ୍କର ଓକିଲମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଶାହରୁଖ ଖାନଙ୍କ ପୁଅ ପାଇଁ ବେଲ୍ ଆଣି ଦେଇଛନ୍ତି। ତେବେ ସବୁଠାରୁ ରୋଚକ କଥା ହେଉଛି, ସଲମାନ ଖାନ ଏହି ପାର୍ଟିରେ ଆର୍ୟନ ଖାନଙ୍କୁ ଦେଇଥିଲେ ଏମିତି କିଛି ଗୁରୁମନ୍ତ୍ର। ସେ କହିଥିଲେ, "ମୁଁ ତୋ ପଛରେ ଅଛି।" ତେବେ ଦେଖାଯାଉ ଶାହରୁଖ ଖାନଙ୍କ ପୁଅ କେତେ ସୁନା ପିଲା ହେଉଛନ୍ତି ଏବଂ ନିଜ ମାଙ୍କୁ ଦେଇଥିବା ପ୍ରତିଶ୍ରୁତି ଆର୍ୟନ ଖାନ କେତେ ରଖିପାରୁଛନ୍ତି। Bureau report, Odisha Bhaskar.